ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମଇଁଷି ପାଇଁ ମାଡ଼।
କାହିଁ, ମଇଁଷି କଣ କାହା କ୍ଷେତରେ ପଶିଗଲା ନା କଣ?
ଆଜ୍ଞା, କିନ୍ତୁ ମାଡ଼ଟା ମଇଁଷିକି ହେଲା ନା ଯିଏ ଚରଉଥିଲା ତାକୁ ହେଲା?
ବଢ଼ିଆ କଥା, ଠିକ ବିଚାର, ବୁଦ୍ଧିମାନ କଥା କହିଲେ। ମାଡ଼ ମଇଁଷିକି ହେଲା ନା ଯିଏ ମଇଁଷି ଚରଉଥିଲା ହେଲା? କିଏ ଚରଉନଥିଲେ କି ମଇଁଷିକି ହେଲାନି, ଯିଏ ମଇଁଷି ରଖିଥିଲା ତାକୁ କିଏ ମାଇଲା, ସିଏ କିଏ, କାହିଁକି ମାଡ଼ ଖାଇଲା? ଆଜି ଏକ ବଢ଼ିଆ କଥାଟି ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ଟିକେ ହଜିବା, ଟିକେ ମଜିବା, ନିଜକୁ ଟିକେ ହଜାଇବା। ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ଏ ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ସନ୍ଥ ତୁକାରାମ ତାଙ୍କ ଜୀବନରେ ଏତେ ଭାବବିହ୍ୱଳ ଥିଲେ, ଏତେ ସରଳ ଥିଲେ, ସାଧାରଣ ଲୋକ ଦେଖିଲେ କହିବେ ସନ୍ଥ ତୁକାରାମ ହେଉଛନ୍ତି ଏ ବୋକା ଲୋକ, ଏଇଆ ଭାବିବ। କିନ୍ତୁ ସିଏ ଭଗବାନଙ୍କୁ ଏତେ ବିଶ୍ୱାସ କରିଥିଲେ। ସାଦିସୁଦା ଜିନ୍ଦଗି ଥିଲା, ମାନେ ବିବାହ କରିଥିଲେ, ତାଙ୍କର ସଂସାର ଥିଲା। ତାଙ୍କର ଧର୍ମପତ୍ନୀଙ୍କ ନାଁ ଥିଲା ଜିଜାଇ। ତାଙ୍କର ଦୁଇଟି ପୁତ୍ର ଥିଲେ। ବଡ଼ ପୁଅ ନାଁ କାନହୋବା, ବଡ଼ ପୁଅଙ୍କ ନାଁ ହେଲା କାହ୍ନୋବା।
ଆଜ୍ଞା।
ଦ୍ୱିତୀୟ ପୁତ୍ର ଯିଏ ସାନ ପୁତ୍ର ଥିଲେ, ତାଙ୍କ ନାଁ ଦେଇଥିଲେ ମହାଦେବ।
ମହାଦେବ।
ନାଁ ଦେଇଥିଲେ ମହାଦେବ, କାହ୍ନୋବା, ଦୁଇଟାଙ୍କ ପୁଅ। ଏ ଯେତେବେଳେ ମହାଦେବ ଜନ୍ମ ହେଇଗଲେ, ମହାଦେବ ଦେଲେ ତାଙ୍କ ନାଁଟା। ମହାଦେବ ଛୁଆ ହେଇଛି, କ'ଣ କରିବା, ଘରେ ଗୋଟେ ମଇଁଷି ରଖିବା ହେଲା। ସେତେବେଳେ ମଇଁଷି ବହୁତ, ଆଜି ବି ୟୁପି ସାଇଡ଼୍ ଦେଖିବ, ଆମ ପଟରେ ଏତେ ମଇଁଷି ନାହିଁ, ୟୁପି ଆଡ଼କୁ ଯିବ ଦେଖିବ ବହୁତ ମଇଁଷି ରଖନ୍ତି। ତେଣୁ ତୁକାରାମ ଚିନ୍ତା କଲେ, ଛୁଆଟେ ଯଦି କ୍ଷୀର ଖାଇବ, ଘରେ ମଇଁଷିଟା ପାଳିବା। ତେଣୁ ସିଏ କ'ଣ କଲେ, ମଇଁଷିଟିଏ ଘରେ ରଖିଲେ। କିନ୍ତୁ କେହି ଜଣେ କେଉଁ ସନ୍ଥଙ୍କ ଠାରୁ ସିଏ ଗୋଟିଏ ମନ୍ତ୍ର ପାଇଲେ। କହିଲେ, ଭଗବାନଙ୍କର ଗୋଟେ ନାମ ଦେଉନ, ମୁଁ ସବୁବେଳେ କେମିତି ଭଗବାନଙ୍କୁ ଡାକିବି? ସିଏ ଗୋଟେ ନାମ ଦେଇଦେଲେ। ସିଏ ଦେଇଦେଲେ ରାମ କୃଷ୍ଣ ହରି, ବାସ୍ ତୁ ଏତିକି ଜପ କର। ଏତିକି ଜପ କଲେ ରାମ ଯିଏ, କୃଷ୍ଣ ସିଏ, ହରି ସିଏ। କେମିତିଆ ନାମ ଦେଇଦେଲେ? କହିଲେ ରାମ କୃଷ୍ଣ ହରି, ଏଇ ନାମ ଜପ କରେ। ସେ ସବୁବେଳେ ବସିଲେ ଜପ କଲେ, ଇଏ ରାମ କୃଷ୍ଣ ହରି ହରି, ରାମ କୃଷ୍ଣ ହରି ରେ।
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 ରାମ ନାମ ଭଜୁଥିଲେ ହୋଇଯିବ ପାରି ରେ।
ରାମ ନାମ ଭଜୁଥିଲେ ହୋଇଯିବ ପାରି ରେ।
ରାମ କୃଷ୍ଣ ହରି ହରି, ରାମ କୃଷ୍ଣ ହରି ରେ।
ରାମ କୃଷ୍ଣ ହରି ହରି, ରାମ କୃଷ୍ଣ ହରି ରେ। ରାମ କୃଷ୍ଣ ହରି ହରି, ରାମ କୃଷ୍ଣ ହରି ରେ।
ଇଏ ସବୁବେଳେ ଯେତେବେଳେ ବସିଲେ, ସଂସାର ଭିତରେ ଅଛନ୍ତି, ସଂସାର କାର୍ଯ୍ୟକ୍ରମକୁ କେଉଁଥିରେ ମୁଣ୍ଡ ଟିକେ ପୁରାନ୍ତିନି। ଜିଜାଇ ସବୁ କଥା ବୁଝନ୍ତି, ତାଙ୍କୁ ସାହାଯ୍ୟ କରନ୍ତି ବଡ଼ ପୁଅ। ଇଏ କିନ୍ତୁ ଶୋଇଲେ, ବସିଲେ, ତାଙ୍କର ଯେତେବେଳେ ଖାଉଛନ୍ତି, ଉଠୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ଯେଉଁ ଅବସ୍ଥାରେ ସିଏ ଥାଆନ୍ତୁ, ସେ ଏମିତି ଖାଲି ତାଙ୍କର ଚାଲିଥିବେ, ରାମକୃଷ୍ଣ ରାମକୃଷ୍ଣ ହରି ହରି ଚଲେଇଥିବେ। ଘରଣୀ ଦେଖନ୍ତି ଯେ ଯଦି ଜଣେ ଏଇ ରାସ୍ତାକୁ ଯାଉଛନ୍ତି, ଦର୍ଶକ ବନ୍ଧୁ, ଏଇ ସନ୍ଥ ତୁକାରାମଙ୍କର ଧର୍ମପତ୍ନୀ ତୁକାରାମକୁ ଅନେକ ଥର ଅପମାନିତ କରାଯାଇଛି। ଅନେକ ସାଧୁ ସନ୍ଥ ମହାତ୍ମା ଅପମାନିତ କରିଛନ୍ତି। କେତେବେଳେ ଚାନ୍ଦା ମାଗିବା ନାଁରେ ଅପମାନିତ, ଆଉ କୌଣସି ପାଇଁ ଅପମାନିତ, କିଏ ବିଲ ବାଡ଼ିରେ ନେଇ ଜଗେଇକିରି ଅପମାନିତ କରିଛନ୍ତି। ହେଲେ ବି ସିଏ ଅପମାନକୁ ଚିନ୍ତା କରନ୍ତି, ସବୁ ଅପମାନ ତାଙ୍କରି, ସବୁ ମାନ ତାଙ୍କରି, ସବୁ ସମ୍ମାନ ତାଙ୍କରି, ସବୁ ତ ତାଙ୍କରି। ଆଉ ସେ ଶୋଇଲେ କ'ଣ, ଉଠିଲେ କ'ଣ, ବସିଲେ କ'ଣ, ହସିଲେ କ'ଣ, କାନ୍ଦିଲେ କ'ଣ, ସେ ଯାହା କଲେ ସବୁ ସେଇ ମାନେ ପରମ ବ୍ରହ୍ମଙ୍କ ସହିତ ପୁରା ବିଲୀନ ଏକାକାର ହେଇଯାଆନ୍ତି। ତାଙ୍କ ଭିତର କେମିତି ଥାଏ ନା, ଶୟନେ ସପନେ ପୁଣି ଅବା ଜାଗରଣରେ ବ୍ରାହ୍ମୀ ଭାବ ଦଶା ସଦା ରହୁଥାଏ ମନରେ।
ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ।
ଧ୍ୟାନ ପୂଜନ ସହିତ ହରିଙ୍କ କୀର୍ତ୍ତନରେ ପ୍ରତିଦିନ ହରି ଭକ୍ତ କରନ୍ତି ଦର୍ଶନରେ।
ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ।
ମାନେ ସବୁଦିନ ଧ୍ୟାନ କରିବେ, ଭଜନ କୀର୍ତ୍ତନ କରିବେ, ସବୁଦିନ ଥାଆନ୍ତି। ଆଉ ସବୁଦିନ ତାଙ୍କର ଗୋଟିଏ କାମ ହେଲା ହରି ଭକ୍ତ ଯେଉଁମାନେ ସାଧୁ ସନ୍ଥ ମହାତ୍ମା ସମସ୍ତଙ୍କୁ ସବୁଦିନ ଦର୍ଶନ କରିବେ। ପାଖରେ ଗୋଟିଏ ବିଠଲଙ୍କର ମନ୍ଦିରଟା ଥିଲା, ସେଇ ବିଠଲଙ୍କର ମନ୍ଦିରକୁ ସିଏ ଯାଆନ୍ତି। ଯେଉଁ ସାଧୁ ସନ୍ଥ ମହାତ୍ମା ଆସନ୍ତି ତାଙ୍କୁ ବି ଦର୍ଶନ କରନ୍ତି। ସେଇଠି ବି ବସିକିରି ଏଇ ଭଜନ କୀର୍ତ୍ତନ ସବୁବେଳେ ଚାଲିଥାଏ। ସମୟ ଏମିତି ଗଡ଼ି ଚାଲିଥାଏ, ଗଡ଼ି ଚାଲିଥାଏ। ସେଦିନ ତାଙ୍କ ମନ ଭିତରେ ଘରଣୀକି ବି ସବୁବେଳେ ଘରଣୀ ଉପରେ ବହୁତ ଟିକେ ପ୍ରେସର ପଡ଼େ, କାରଣ ଛୁଆ ଦୁଇଟା ଅଛନ୍ତି, ଘରର ଦାୟିତ୍ୱ ବୁଝିବା, କେଉଁଠୁ କେମିତି ଖାଇବାକୁ ଆସିବ। ଦର୍ଶକ ବନ୍ଧୁ, ସ୍ୱାମୀ ଅଛନ୍ତି କେଉଁଠି ନା ଭଗବାନଙ୍କ ଭକ୍ତ, ଭଗବାନଙ୍କ ପାଖରେ ସବୁବେଳେ ଧ୍ୟାନ ପୂଜନରେ ଅଛନ୍ତି। କେଉଁଠି ସାଧୁସନ୍ଥ ମହାତ୍ମା ଆସିଲେ ତାଙ୍କୁ ଘରକୁ ଡାକି ଆଣିବା। ଘରଣୀ ପାଖରେ କିଛି ଥାଉ ନଥାଉ କିଛି ବୁଝନ୍ତିନି, ଯାହା ହବ ଦେଖାଯିବ। ସେଇ ସନ୍ଥ ତାଙ୍କର ଘରଣୀ କିନ୍ତୁ ଯେତେବେଳେ ଦେଖିଦେଇଛନ୍ତି ଯେ ମୋ ସ୍ୱାମୀ ସେ ଭଗବାନଙ୍କର ଭକ୍ତ, ଯଦି ଭକ୍ତି ମାର୍ଗରେ ଯାଉଛନ୍ତି, ମୁଁ ତ ମା ହିସାବରେ ସେତିକି ସମୟ ଦେଇପାରୁନି, ଯିଏ ଭକ୍ତ ଯଦି ତାକୁ ମୁଁ ସହଯୋଗ କରୁଛି, ତାହେଲେ ତାଙ୍କର ଧର୍ମ ସାଙ୍ଗରେ ମୁଁ ଧର୍ମପତ୍ନୀ ଯୋଡ଼ି ହେଇକିରି ନିଶ୍ଚିତ ରୂପେ ମୋର ମଧ୍ୟ ଲାଭ ହେବ, ଧାର୍ମିକ ଭାବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଭିତରେ ଦାମ୍ପତ୍ୟ ଜୀବନରେ ଥିଲେ ଲୋକ କହନ୍ତି ଦାମ୍ପତ୍ୟ ଜୀବନ ଭିତରେ ସତସଙ୍ଗ କିମ୍ବା ଜଣେ ସାଧୁ ସନ୍ଥ ମହାତ୍ମା ହେଇପାରିବନି। ହେଇପାରିବେ ଆଜ୍ଞା। ସନ୍ଥ ଭୀମ ଭୋଇ ମଧ୍ୟ ଥିଲେ। ପାରିବାରିକ ଜୀବନ ଭିତରେ ଗୋଟିଏ ପୁଅ ଗୋଟିଏ ଝିଅ ହେଇସାରିଲା ପରେ ବି ସେ ସନ୍ଥରେ ଗଣିତ ହୋଇଛନ୍ତି, ଶ୍ରେଷ୍ଠରେ ଆସିଛନ୍ତି। ଆଉ ଏଇ ସନ୍ଥ ତୁକାରାମ ଇଏ ମଧ୍ୟ ପତ୍ନୀ ପୁତ୍ର ଥାଇକିରି ୟାଙ୍କୁ ସନ୍ଥ କୁହାଯାଇଛି, କାରଣ ଏମାନେ ସାଂସାରିକ ବିଷୟା ବାସନା ପ୍ରତି ଏତେ ଆକର୍ଷଣ ନଥାଏ ଏମାନଙ୍କର। ଏମାନେ ସଂସାରରେ ଥାଆନ୍ତି, କିନ୍ତୁ ଯେମିତି ପଦ୍ମପତ୍ରରେ ପାଣି ରହିଲେ ଆପଣ ଦେଖିଥିବେ ସେଇ ପଦ୍ମପତ୍ରରେ ପାଣି ଲାଗେନି, ପାଣିରେ ଅଛି ପଦ୍ମପତ୍ର। କିନ୍ତୁ ସାରୁ ପତ୍ରରେ ଆପଣ ବି ପାଣି ନେବେ, ସେଇ ପାଣି ସେ ସାରୁ ପତ୍ରରେ ଢଳ ଢଳ ହେଉଥିବ, କିନ୍ତୁ ତା ଦେହରେ ଚିପକିକିରି ଲାଗିବନି। ତୋରି ମାଛ ସେ ପଙ୍କ ଭିତରେ ଥିବ, କିନ୍ତୁ ତା ଭିତରେ ପଙ୍କ ଲାଗେ ନାହିଁ। ଲାଗେ କି? ଲାଗେ ନାହିଁ। ଆଉ ଦେଖିଥିବା ଆମେ ଅନେକ କଥା ଅଛି, ପଙ୍କରୁ ମଧ୍ୟ ପଦ୍ମ ବାହାରିଛନ୍ତି। ପଣସ ଭିତରେ ଅଠା ଅଛି, ଯେଉଁମାନେ ତେଲ ଲଗେଇକିରି କୁଶଳୀ ହିସାବରେ କାଟନ୍ତି, ପଣସ ଅଠା ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତେଣୁ ଇଏ ଅନେକ କଥା ଅଛି, ଯେମିତି ଏମାନେ ସଂସାର ଭିତରେ ଥାଆନ୍ତି ତ, କିନ୍ତୁ ସାରୁପତ୍ରରେ ପାଣି ଢଳ ଢଳ ଭଳି ଏମାନେ ସେଇଭଳିଆ ଥାଆନ୍ତି। ଏମାନେ ଗୁଡ଼ ଆଉ ମାଛି ଭଳିଆ ନଥାନ୍ତି। ଆମେ କ'ଣ କରିଛନ୍ତି ନା ଗୁଡ଼ ମାଛି ଭଳିଆ, ଜୀବନ ତମାମ ସାଂସାରିକ ବନ୍ଧନ ଭିତରେ ଏମିତି ଭର୍ତ୍ତି ହେଇକି ରହିଛନ୍ତି ନା ଆମକୁ ଭଗବାନଙ୍କ କଥା ମନେ ପଡ଼ୁଛି, ନା ଭଗବାନଙ୍କ ପାଖକୁ ଯିବା ପାଇଁ ମନେ ପଡ଼ୁଛି, ନା 2 ମିନିଟ୍ ତାଙ୍କୁ ଡାକିବା ପାଇଁ ମନେ ପଡ଼ୁଛି, ନା ମୋତେ ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, ଏଇ କଥା ଭାବିବା ପାଇଁ ମଧ୍ୟ ବସିକି 10 ମିନିଟ୍ ସମୟ ନାହିଁ। ଜୀବନ ତମାମ ଆମେ ଭାବନ୍ତି ସବୁ ମୁଁ କରୁଛି, ସବୁ ମୁଁ କରୁଛି। କିଏ ଆମ ଆଖିକି ଖୋଲୁଛି, କିଏ ଆମ ହାତକୁ ଚଲାଉଛି ଯେଉଁ ମୁଁ କରୁଛି ମୁଁ କରୁଛି କହିଲେ ତମ ଭିତରକୁ ଯଦି ପଚାରିକି ଦେଖିବ ଇଏ ମୁଁ ଶକ୍ତି କେଉଁଠୁ ଆସୁଛି? ଭିତରେ ଥାଇ ଯିଏ କହୁଛି ମୁଁ କରୁଛି, କହିଲେ ଇଏ ତୁମେ ନିଜେ କରୁନ, ତୁମ ଭିତରେ ଆଉ କିଏ ପରମପିତା ପରମାତ୍ମା ଅଛି ଯିଏ କରୁଛି। ଆଜି ସନ୍ଥ ତୁକାରାମ ବୁଝି ଦେଇଛନ୍ତି ଇଏ ଜଗତରେ ଯାହା କିଛି ହେଉଛି, ଦିନ ତାଙ୍କରି ଇଚ୍ଛାରେ ହେଉଛି, ରାତି ତାଙ୍କରି ଇଚ୍ଛାରେ ହେଉଛି, ଅନ୍ଧଟିଏ ତାଙ୍କରି ଇଚ୍ଛାରେ ଦେଖିପାରୁଛି, ପଙ୍ଗୁଟିଏ ତାଙ୍କରି ଇଚ୍ଛାରେ ସେ ସମୁଦ୍ରକୁ ଲଙ୍ଘନ କରିପାରୁଛି, ମୂକଟିଏ ତାଙ୍କରି ଇଚ୍ଛାରେ କଥା କହିପାରୁଛି। ସବୁ କିନ୍ତୁ ସେ ତାଙ୍କରି ଇଚ୍ଛା। ଯଦି ତାଙ୍କରି ଇଚ୍ଛାରେ ପତ୍ରଟିଏ କଅଁଳି ପାରିବ ନାହିଁ, ଯଦି ତାଙ୍କରି ଇଚ୍ଛାରେ ବନ୍ଧ୍ୟା ନାରୀ ପ୍ରସବ କରିପାରିବ ନାହିଁ, ଯଦି ତାଙ୍କରି ଇଚ୍ଛାରେ ଆଇସିୟୁରେ ପଡ଼ିଥିବା ଗୋଟିଏ ଲୋକ ଫେରିକି ଆସିପାରିବ ନାହିଁ, ତ ମୁଁ କାହିଁ ଚିନ୍ତା କରିବି ମୁଁ କରୁଛି ବୋଲି। ଇଏ ଦିବ୍ୟ ଚିନ୍ତନ ରହିଛି ତୁକାରାମଙ୍କ ଭିତରେ। ସେଦିନ ଏକାଦଶୀ ତିଥି ଆସି ପହଞ୍ଚିଛି। ଏକାଦଶୀ ତିଥିରେ ଗୋଟିଏ ଭଜନ ରଖିଛନ୍ତି ସେଦିନ ମିଳିକିରି ସମସ୍ତେ ଭଗବାନଙ୍କର କୀର୍ତ୍ତନ କରିବା ପାଇଁ ବିଠଲ ମନ୍ଦିରରେ ସବୁ ସାଧୁ ସନ୍ଥଙ୍କ ପାଖକୁ ଖବର ଯାଇଛି, ଆଜି ବିଠଲ ମନ୍ଦିରରେ ଆଜି ସଂକୀର୍ତ୍ତନ ହେବ। ସେ ସଂକୀର୍ତ୍ତନକୁ ସମସ୍ତଙ୍କୁ ଡକାହେଇଛି। ଏଥିରେ ସନ୍ଥ ତୁକାରାମ ମଧ୍ୟ ଆଜି ଭାବବିହ୍ୱଳ ଅଛନ୍ତି ଯେ ମୋତେ ମଧ୍ୟ ସେଇଠିକି ଯିବାକୁ ପଡ଼ିବ। ଅନ୍ୟ ମନସ୍କରେ ଅଛନ୍ତି, କେତେବେଳେ ମଇଁଷିଟାକୁ ଆଉ ଖୋଲି ନାହାନ୍ତି ଚରିବା ପାଇଁ, ମଇଁଷି ଆପେ ଆପେ ପଘା ଛିଣ୍ଡେଇକିରି ଘରୁ ପଳେଇ ଯାଇଛି। ସନ୍ଥ ତୁକାରାମ ଜୀବନରେ ତ ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି। ବ୍ରାହ୍ମୀ ଭକ୍ତ ଭଗବାନଙ୍କର ଉପାସନାରେ ସେ ଦିନ ରାତି ଲାଗିଥାନ୍ତି। ସେଇ ଉପାସନା ଭିତରେ ଆଜି ଏକାଦଶୀ ଆସି ପଡ଼ିଛି। ମନ ଆଉ ଟିକେ ପ୍ରଫୁଲ୍ଲିତ ହେଇଯାଇଛି ଯେ ମୁଁ ଆଜି ଯିବି ବିଠଲ ମନ୍ଦିରକୁ, ସେଇଠିକି ଯିବି, ମୁଁ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବି। ମନେ ମନେ ଚିନ୍ତା କରିଛନ୍ତି ଯେ ମୁଁ ମଧ୍ୟ ଆଜି ବିଠଲ ମନ୍ଦିରକୁ ଯିବି। କ'ଣ କୁହାଯାଉଛି? ବିଠଲ ମନ୍ଦିର ପାଶରେ ଭଜନ କୀର୍ତ୍ତନ ଥାଏ ରେ,
ଭଜନ କୀର୍ତ୍ତନ ଥାଏ ରେ, ଭଜନ କୀର୍ତ୍ତନ ଥାଏ ରେ।
ଭକ୍ତମାନଙ୍କୁ ନିମନ୍ତ୍ରଣ ଦେଇଥିଲେ ଯେ ତୁକାରାମ,
ଦେଇଥିଲେ ଯେ ତୁକାରାମ, ଦେଇଥିଲେ ଯେ ତୁକାରାମ, ଦେଇଥିଲେ ଯେ ତୁକାରାମ, ଦେଇଥିଲେ ଯେ ତୁକାରାମ।
କହିଲେ ସନ୍ଥମାନଙ୍କୁ ସବୁ ଭଜନ କୀର୍ତ୍ତନ ପାଇଁ ଏକାଦଶୀ ତିଥିରେ ତୁକାରାମ ଦେଇ ଦେଇଛନ୍ତି, ସମସ୍ତେ ଆସିବେ ବିଠଲ ମନ୍ଦିରରେ ଆଜି ଭଜନ କୀର୍ତ୍ତନ ହେବ। ଆଉ ଛାଡ଼ି ନାହାନ୍ତି ମଇଁଷିକି। ମଇଁଷି କ'ଣ କରିଛି? ପଘା ଛିଣ୍ଡେଇକି ମୋତେ ଆଜି ଖାଇବାକୁ ଦେଲେନି, ପଘା ଛିଣ୍ଡେଇକି ଯାଇ ଯେଉଁ ବାଟରେ ଏଇ ବିଠଲ ମନ୍ଦିରଙ୍କର ଯେଉଁପଟେ ରାସ୍ତା ଅଛି, ସେ ରାସ୍ତାକୁ ଲାଗିକିରି ଗୋଟିଏ ପଡ଼ିଶା ଅଛନ୍ତି। ସେ ପଡ଼ିଶାରେ ମମ୍ବାଜି ପିଉସୀ ତାଙ୍କର ହେବେ, ପିଉସୀ ହିସାବ ହେବେ ମମ୍ବାଜି ପିଉସୀ। ସିଏ ତାଙ୍କର ଗୋଟେ ବଢ଼ିଆ ବଗିଚାଟି ଅଛି, ଫୁଲ ବି ଅଛି। ଇଏ ମଇଁଷି ଆଉ ଗାଈ ନ ଆସିବା ପାଇଁ ମମ୍ବାଜି କ'ଣ କରିଛନ୍ତି ନା ପୁରା କଣ୍ଟା ବାଡ଼ ସବୁଆଡ଼େ ଭର୍ତ୍ତି କରିଦେଇଛନ୍ତି, କଣ୍ଟା ବାଡ଼ ଲଗେଇ ଦେଇଛନ୍ତି। ଇଏ ମଇଁଷି କେମିତି କେଜାଣି ଫିଟି ଯାଇ ତ ତାଙ୍କ ବାଡ଼ିରେ ପଶିଗଲା। ସବୁ ତ ଖାଇଲା ଖାଇଲା, ଯେଉଁ ଫୁଲ ଗଛ ଗୁଡ଼ା ଥିଲା ତାକୁ ସବୁ ଦଳି ଚକଡ଼ି ନଷ୍ଟ କରିଦେଲା। କେହି ଜଣେ ଯାଇକିରି କହିଦେଲା ମମ୍ବାଜୀଙ୍କୁ, କହିଲା ଆପଣଙ୍କ ବାଡ଼ିରେ ଗୋଟିଏ ମଇଁଷି ପଇଛି। ସିଏ ଯେତେବେଳେ ମଇଁଷିକି ହୁରାଡ଼ିବାକୁ ଯାଇଛନ୍ତି, ମଇଁଷି କ'ଣ କଲା ନା ଦେଖିଲା ଗୋଟିଏ ଲୋକ ଆସୁଛନ୍ତି ମୋତେ ମାରିବା ପାଇଁ। ସିଏ ଯେଉଁ ପଟରେ ଏଇ ବିଠଲଙ୍କର ରାସ୍ତା ଅଛି ଯିବେ, ସେଇ ପଟରୁ ସିଏ ପୁରା ଦୌଡ଼ିକିରି କିଲିବିଲା ହେଇଛି ନା, ସବୁ ଯେତେ କଣ୍ଟା ସବୁ ଲାଗିଥିଲା ସବୁ ଯାକ କଣ୍ଟା ପୁରା ରାସ୍ତାକୁ ପଳେଇ ଯାଇଛି। ମଇଁଷି କିଲିବିଲା କରିକି ଦୌଡ଼ିଛି ନା, ସବୁ କଣ୍ଟା ସବୁ ରାସ୍ତାରେ ପଡ଼ିଗଲା। ତାପରେ ମଇଁଷି ଭାଗି ସେଠୁ ମଇଁଷି ପଳେଇଗଲା। ପୁରା ଦେଖିଦେଲେ ମମ୍ବାଜି, ଆରେ ଇଏ କ'ଣ, ପୁରା ମୋ ସବୁ ଗଛ ଗଲା, ମୁଁ ଯାହା ଲଗେଇଥିଲି ଫୁଲ ଗଛ ବି ମୋର ଗଲା, ମୋର ଯାହା ପନିପରିବା ଚାଷ କରିଥିଲି ସବୁ ଗଲା। ରାଗିଗଲେ, ଯାଇ ଜଣକୁ ପଚାରିଲେ, ହେ କାହା ମଇଁଷି ସିଏ? କିଏ କହିଲେ, ଇଏ ସେଇ ତୁକାରାମର। ତୁକାରାମ ଯେଉଁ ମଇଁଷି ରଖିନି ନା, ସେଇ ମଇଁଷିଟା ଇଏ। ମମ୍ବାଜି କ'ଣ କଲେ, ସାଙ୍ଗେ ସାଙ୍ଗେ ଆଇଲେ ଦେଖିବା ପାଇଁ ସେ ତୁକାରାମ କୁଆଡ଼େ ଗଲା। ତୁକାରାମକୁ ଦେଖିବାକୁ ଗଲେ, ତୁକାରାମ ଭାବୁଛନ୍ତି ଟିକେ ସନ୍ଧ୍ୟା ହେଇ ଆଇଲାଇ, ଲୋକମାନେ ଆସିବେ, ଭଜନ କୀର୍ତ୍ତନ ହେବ, ମୁଁ ଯାଉଛି ଟିକେ ଯିବି କେଉଁଠି ଆଗରେ ସଜଡ଼ା ସଜଡ଼ି ଟିକେ କରିବେ। ଆଉ ଯେତେବେଳେ ଆଜ୍ଞା ରାସ୍ତାକୁ ଯାଇଛନ୍ତି, ଦେଖିଲେ ଆରେ ରାସ୍ତାରେ କ'ଣ ଏମିତି ସବୁ କଣ୍ଟା ପଡ଼ିଯାଇଛି। କିଏ କଣ୍ଟା ପକେଇଲା ସିଏ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ସେ କହିଲେ ହଉ କଣ୍ଟା ଗୁଡ଼ା ଉଠେଇଦେବା। ସନ୍ଥ ତ ସନ୍ଥ କ'ଣ କରୁଛନ୍ତି, ଗୋଟେ ଗୋଟେ କଣ୍ଟା ଉଠଉଛନ୍ତି। କ୍ରୋଧରେ ପୁରା ମମ୍ବାଜି ପିଉସୀ ପୁରା କ୍ରୋଧିତ ହେଇଯାଇଛନ୍ତି। ସିଆଡ଼େ ଆସି କୁଆଡ଼େ ଗଲା ସିଏ, ଦେଖିଦେଲେ ଏଇଠି କଣ୍ଟା ଗୋଟୁଛି, ଧଇଲେ ଗୋଟେ କଣ୍ଟା। ସନ୍ଥ ତୁକାରାମକୁ ପୁରା ପିଟିଲେ ପିଟିଲେ, ପିଟୁଛନ୍ତି ଯେ ପିଟୁଛନ୍ତି। ତୁକାରାମ ଦେଖୁଛନ୍ତି, ଆରେ ଇଏ ମୋତେ କାହିଁକି ମାରୁଛ? ନା ତୋ ମଇଁଷି ଆସିକିରି ମୋ ବାଡ଼ିରେ ଯେତିକି ଖାଇଛି ଆଜି ତୋରି ପିଠିରେ ସବୁ ମୁଁ ଉଠେଇବି, ସୁଜେଇବି ସବୁ ଏଇଠି। ଆଜ୍ଞା ପିଟୁଛନ୍ତି ସନ୍ଥ ତୁକାରାମଙ୍କ ପିଠିରେ କିଛି ନାହିଁ, ଖାଲି ଦିଅ ଗୋଟେ ଗାମୁଛା ପଡ଼ିଥିଲା, ସିଏ ବି ତଳେ ପଡ଼ିଯାଇଛି। ଖାଲି ପିଠିଟାରେ ସେ କଣ୍ଟା ବାଡ଼ରେ ଖାଲି ପାଇଁ ପାଇଁ ପିଟି ହେଇଯାଉଛି, ଖାଲି ସବୁଆଡ଼େ ପୁରା ରକ୍ତ ଝର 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 ବହୁଛି। ମମ୍ବାଜିକି ସେ ପର୍ଯ୍ୟନ୍ତ ଟିକେ କଷ୍ଟ ବି ହଉନି। ମାରି ଚାଲିଛନ୍ତି, ମାରି ଚାଲିଛନ୍ତି, ମାରି ଚାଲିଛନ୍ତି, ମାରି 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 ଯେତେବେଳେ ଯେମିତି ସାପର ବିଷ ଚାଲିଗଲା ପରେ ଯାଇ ସାପ ତା ଫଁକୁ ରଖେ, ମମ୍ବାଜି ମାରି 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 ଯେତେବେଳେ କ୍ରୋଧ ଶାନ୍ତି ହେଇଗଲା, ଯାଇ ସେ ବାଡ଼ିକି ସେଇଠି ପକେଇଦେଲେ। ତୁକାରାମଙ୍କ ଆଖିରୁ ଲୁହ ବି ଝରୁନି, ଖାଲି କଷ୍ଟ ହଉଛି। ହେଲେ ସନ୍ଥ ଅନଉଛନ୍ତି ପଛରେ ଭକ୍ତମାନେ ଆସିବେ ନା, ବାଟଟା ମୋ ମଇଁଷି କ'ଣ କରିଛି ନା କଣ୍ଟା ଗୁଡ଼ା ପକେଇ ଦେଇଛି। ସବୁ କଣ୍ଟାକୁ ଧୀରେ ଧୀରେ ଉଠେଇକି ରାସ୍ତାକୁ ସଫା କରିଦେଲେ। ପିଠି ସାରା ସବୁ ରକ୍ତ ବୋହୁଛି। ହଉ ଭଉ ବା, ଏ ତ ବିଠଲଙ୍କର, ମୋର କ'ଣ ଯାଉଛି? ମୁଁ ଯଦି ତାଙ୍କ ପାଇଁ ଜନ୍ମ ଯାଇଛି, ଇଏ ଜଗତରେ ଯଦି ସବୁ ସେଇ କରୁଛନ୍ତି, ଇଏ ମାଡ଼ଟା ବି ତ ତାଙ୍କର। ମୋର କେଉଁଠି ଭୁଲ ଥିଲା, ମୋଠେଇ ମାଡ଼ ବସିଲା। ସବୁ ଗୋଟେଇ ଦେଲେ, ପିଠିରୁ ସେମିତି ରକ୍ତ ବୋହୁଛି। ଯାଇ ବିଠଲ ମନ୍ଦିରରେ ପହଞ୍ଚିଗଲେ। ସନ୍ଥମାନେ ଆସିନାହାନ୍ତି, ବସିଗଲେ ସେଇଠି। ବିଠଲକୁ ଚାହିଁକିରି କହୁଛନ୍ତି, କହିଲେ ପ୍ରଭୁ କୋଟି କୋଟି ପ୍ରଣାମ, କେଡ଼େ ଦୟାଳୁ ତମେ। ଭଗବାନଙ୍କୁ ଆହୁରି କହୁଛନ୍ତି, କ'ଣ କହୁଛନ୍ତି? ପ୍ରଭୁ କେଡ଼େ ଦୟାଳୁ, କେତେ କୃପା ଇଏ ଅଭାଗା ଉପରେ। ଜାଣିଛ ପ୍ରଭୁ, ବିଠଲ ଗୋସେଇ ଯେତେବେଳେ ମାଡ଼ ମାରୁଥିଲେ ସିଏ, ଆପଣ ନା ମୋ ଭିତରୁ କ୍ରୋଧ କାଢ଼ି ନେଇଯାଇଥିଲେ। ଚିନ୍ତା କର, କ'ଣ କହୁଛନ୍ତି? କେତେ ଦୟାଳୁ ତୁମେ, ମୋତେ କ୍ରୋଧ ଦେଇନଥିଲ। ମୁଁ କ୍ରୋଧିତ ହେଇଥିଲେ ସିଏ ମୋତେ ମାରୁଥିଲେ, ମୁଁ ତାଙ୍କୁ ମାରିଥାନ୍ତି, ହେଲା ମୋ ଦ୍ୱାରା ଅନ୍ୟାୟ ହେଇଥାନ୍ତା। ପ୍ରଭୁ ସବୁ ବା ତୁମେ କରୁନ, ଯଦି ତୁମେ କରୁଛ ପ୍ରଭୁ, ଯେତେ ଯିଏ ମାରୁ, ଯିଏ ମୋତେ କାଟିକି ଟିକି ଟିକି କରିଦଉ, ଏ ଜୀବନ ମୋତେ କିଏ ମାଟିରେ ମିଶେଇ ଦଉ, କିନ୍ତୁ ପ୍ରଭୁ ତମ କୃପା ଟିକେ ରଖିଥିବ, ଯେମିତି ମୋ ଦେହରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ତୁମ ଚରଣ ମୁଁ ଛାଡ଼ିବି ନାହିଁ ପ୍ରଭୁ। ହେଲା ତୁମକୁ ମୁଁ ଏତିକି ଚିନ୍ତା କରୁଛି ହେ ବିଠଲ ଗୋସେଇ, ଯେତେ କଷ୍ଟ ଆସୁ ମୋର ଜୀବନେ, ସଦା ମନ ରହୁ ତୁମ ଚରଣେ।
ସଦା ମନ ରହୁ ତୁମ ଚରଣେ, ସଦା ମନ ରହୁ ତୁମ ଚରଣେ।
ମନ ବୁଦ୍ଧି ଆତ୍ମା ସବୁ ଅର୍ପଣ, ତେଣୁ ମାନ ଅପମାନ କଣ?
ପ୍ରଭୁ, ମୁଁ ଯଦି ମୋ ମନକୁ ତମକୁ ସମର୍ପଣ କରିଦେଇଛି, ମୋର ଚିତ୍ତକୁ ତୁମରି ଚରଣ ତଳେ ଦେଇଦେଇଛି, ମୋର ପୁଣି ମାନ କ'ଣ, ସମ୍ମାନ କ'ଣ, ଅପମାନ କ'ଣ, ଯାହା ମିଳୁ ସବୁ ତୁମରି ଦାନ। ସବୁଠୁ ବଡ଼ ଦାନ ତମେ ମୋତେ ଆଜି କ୍ରୋଧ ଦେଇନ, ସେଇଥିପାଇଁ ମୁଁ ତମ ଚରଣ ତଳେ ସଦା ସର୍ବଦା ପ୍ରଭୁ ସବୁ କର, କିନ୍ତୁ ଇଏ ଅଭାଗାକୁ କେବେ ତମ ଚରଣ ତଳୁ ଦୂରେଇ ଦେବନି। ଭଗବାନଙ୍କୁ ତାଙ୍କର ମନ ଖୋଲିକିରି କହୁଛନ୍ତି। ସେଦିନ ବି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେଇ ଭଜନ କୀର୍ତ୍ତନରେ ରହିଲେ। ଯେତେବେଳେ ମମ୍ବାଜୀଙ୍କ ପାଖରେ ଖବର ପହଞ୍ଚିଲା ଯେ ମୁଁ ଏତେ ମାରି ସାରିଲି, ମମ୍ବାଜୀ ନିଜେ ଅନୁତପ୍ତ କଲେ, ମୁଁ କେତେ ବାଡ଼େଇଲି ଗୋଟେ ପିଲାଟାକୁ, କିନ୍ତୁ କିଛି ପ୍ରତିବାଦ ବି କଲା ନାହିଁ। ଆଜି ବିଠଲ ଗୋସାଇଙ୍କ ପାଖକୁ ଭକ୍ତମାନେ ଆସିବେ ବୋଲି ନିଜେ ରାସ୍ତା ସଫା କରିକିରି ଯାଇଛି। ସେତେବେଳେ ସିଏ ମଧ୍ୟ ତାଙ୍କର ଭୁଲକୁ ବୁଝିପାରିଛନ୍ତି ଯେ ସତରେ ଇଏ ତୁକାରାମ ଖାଲି ତୁକାରାମ ନୁହଁ, ଏ ତୁକାରାମ ନିଶ୍ଚିତ ସନ୍ଥମାନେ ସିନା ଏମିତି କରିପାରନ୍ତି, ସାଧାରଣ ଲୋକ ଏମିତି କରିପାରିବନି। ଲହୁ ଲୁହାଣ ହେଇସାରିଲା ପରେ, ପିଠି ମଇଁଷି ପାଇଁ ମାଡ଼ ଖାଇସାରିଲା ପରେ ବି ତଥାପି ଯାଇ ବିଠଲ ଗୋସାଇଙ୍କ ପାଖରେ ପହଞ୍ଚିକିରି ପୁଣି ସେଇଠି ଭଜନ କୀର୍ତ୍ତନରେ ଲାଗିଗଲେ। ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମ ନାମ ଭଜୁଥିଲେ ହୋଇଯିବା ପାରିରେ।
ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମ ନାମ ଭଜୁଥିଲେ ହୋଇଯିବା ପାରିରେ।
ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମ ନାମ ଭଜୁଥିଲେ ହୋଇଯିବା ପାରିରେ।
ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମ ନାମ ଭଜୁଥିଲେ ହୋଇଯିବା ପାରିରେ।
ଏଇ ଭଜନରେ ସେଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ସବୁ ଭକ୍ତମାନଙ୍କ ସହିତ ଇଏ କୁଆଡ଼େ ପଳେଇଲା, ଦେହର ବଥା କୁଆଡ଼େ ପଳେଇଲା, ପୁରା ଏଇଥିରେ ମଜଗୁଲ ହେଇ ପୁରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଜନ କୀର୍ତ୍ତନ କଲେ। ସରିଗଲା ପରେ ଯେତେ ଲୋକ ଆସିଥିଲେ ସମସ୍ତେ ଶୁଣିବାକୁ ପାଇଲେ ମଇଁଷି ପାଇଁ ମାଡ଼ ଖାଇଛି, ହେଲେ ବି ଆଜି ଭଗବାନଙ୍କ କୀର୍ତ୍ତନରେ ବୋବାଲ ଅଛନ୍ତି। ସମସ୍ତେ ସ୍ୱୀକାର କଲେ ଇଏ କେବଳ ସନ୍ଥ ହେଇପାରନ୍ତି। ହେ ସନ୍ଥ ତୁକାରାମ, ତୁମର ସାଧୁତାକୁ ଧନ୍ୟ ଧନ୍ୟ, ତୁମର ଭଗବତ ଭକ୍ତି କି ଧନ୍ୟ ଧନ୍ୟ, ତୁମ ଭିତରେ ଯେଉଁ କ୍ଷମା ମମତା ଦୟା ଅଛି ଧନ୍ୟ ଧନ୍ୟ କରିଲେ ସମସ୍ତେ। ଭଗବାନଙ୍କ କୃପା ଆଶୀର୍ବାଦ ମିଳିବା ସହିତ ସମସ୍ତେ ତାଙ୍କୁ ସନ୍ଥ ବୋଲି ପ୍ରମାଣ କଲେ। ମମ୍ବାଜୀ ମଧ୍ୟ ତାଙ୍କ ନିଜର ଭୁଲକୁ ବୁଝିପାରିଲେ। ଦର୍ଶକ ବନ୍ଧୁ, ସାଧୁସନ୍ଥ ମହାତ୍ମା ହିଁ ଏମିତି ହେଇଥାନ୍ତି, ଯିଏ ଯେତେ ଯାହା କହନ୍ତୁ ସେ କିଛି ରିସିଭ୍ କରନ୍ତିନି, ମାନ କ'ଣ ସମ୍ମାନ କ'ଣ ସବୁ ସେଇ ଭଗବାନଙ୍କ ପାଖରେ ଛାଡ଼ି ଦେଇଥାନ୍ତି। ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ସାଧୁସନ୍ଥ ମହାତ୍ମାକୁ ଦେଖିଲେ ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେବା, କେବେ ଅପମାନ ଦେବାନି। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।